ଏକ ସମ୍ବେଦନଶୀଳ ବୁଲେଟିନ୍ ଉପରେ ନଜର ପକାଇବା। କନ୍ଦାଖାଲ ଗ୍ରାମ ଏଯାଏଁ ବିକାଶରୁ ବଞ୍ଚିତ। ନା ଅଛି ଅଙ୍ଗନବାଡ଼ି, ନା ଅଛି ରାସ୍ତାଟିଏ। ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ। ଗ୍ରାଉଣ୍ଡ ଜିରୋରୁ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଜିଲ୍ଲାପାଳଙ୍କୁ ଏବଂ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସରେ ଅବଗତ କରାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖାଦେଇଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଚେର ଗ୍ରାମ ପଞ୍ଚାୟତରେ। କନ୍ଦାଖାଲ ଗ୍ରାମ ଆଜି ପର୍ଯ୍ୟନ୍ତ ବିକାଶର ଆଲୋକ ଦେଖିପାରି ନାହିଁ। ଗ୍ରାମରେ ଏପର୍ଯ୍ୟନ୍ତ ନା ଅଙ୍ଗନବାଡ଼ି କେନ୍ଦ୍ରଟିଏ ଅଛି, ନା ଗାଁକୁ ଯିବାକୁ ଉପଯୁକ୍ତ ରାସ୍ତା ତିଆରି ହୋଇଛି। ଫଳରେ ଗ୍ରାମବାସୀ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ଅବସ୍ଥାରେ ରହୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗ୍ରାମର ଗର୍ଭବତୀ ମହିଳା, ଶିଶୁ ଓ କିଶୋରୀମାନେ ସରକାରୀ ପୋଷଣ, ସ୍ୱାସ୍ଥ୍ୟ, ପ୍ରାଥମିକ ଶିକ୍ଷା ସୁବିଧା ଠିକ୍ ଭାବେ ପାଇପାରୁନାହାନ୍ତି। ସେହିପରି ରାସ୍ତା ନଥିବାରୁ ରୋଗୀଙ୍କୁ ହସ୍ପିଟାଲକୁ ନେବା, ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା କିମ୍ବା ଶିଶୁମାନଙ୍କୁ ବିଦ୍ୟାଳୟକୁ ପଠାଇବାରେ ଗ୍ରାମବାସୀ ଭୟଙ୍କର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଗମ୍ଭୀର ସମସ୍ୟା ବିଷୟରେ ଖବର ପାଇ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ବିଏଚ୍ଆର୍ସି ରାଜ୍ୟ ସଭାପତି ମହମ୍ମଦ